ରାଜା ଘରେ ନାହାନ୍ତି, ହେଲେ ସୁବର୍ଣ୍ଣ ମୁକୁଟଟା ମତେ ହାତ ଠାରି ଡାକୁଛି। ସେଇ ସୌଭାଗ୍ୟ କଣ ମୋର ଅଛି? ଆଁ, ମୁଁ ସୁନା ପିନ୍ଧି ପାରିବି? ହଁ, ସୁନା ପିନ୍ଧି ପାରିବି? ହଉ ହଉ, କିଛି ସମୟ ପାଇଁ ରାଜା ହେଇଯିବା, ଦେଖାଯାଉ କଣ ହଉଛି।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ।
କିଏ ରେ? ମହାରାଜା ପାଖକୁ କାମ କି ପଇଲା? କି କାମ ପଇଲା କି ରେ?
ମହାରାଜ।
ହଁ, କହ କହ, କି କାମ?
ସେ ବେହିଆ ପଣ୍ଡା ତା ଚକ୍ରାନ୍ତ ଚାଲରେ ଆମକୁ ଛନ୍ଦି ଦେଇ ଆମ ଭିଟା ମାଟି ଖଣ୍ଡିକ ତା ନାମରେ କରିଦେଇଛି ମହାରାଜ।
ଏ ଶଳା!
ହେଲେ ସେଥିରେ ଆମର ଦୁଃଖ ନାହିଁ ମହାରାଜ। ଶେଷରେ ଆମ ଭିଟା ମାଟିଟାରେ ନିଆଁ ଲଗେଇ ଦେଲା ମହାରାଜ। ତାକୁ ଶାସ୍ତି ଦିଆଯାଉ ମହାରାଜ, ତାକୁ ଫାଶୀ ଦିଆଯାଉ।
ହଁ, ଦିଆହବ ଦିଆହବ। ହେଲେ ତୁ ଯୋଉ ରାଜାଙ୍କ ପାଖକୁ ଆଇଛୁ ଅଭିଯୋଗ କରିବା ପାଇଁ, ସେ ରାଜା ଆଉ ନାହାନ୍ତି ରେ।
ମାନେ?
2 ଦିନ ହେଲା ଝାଡ଼ା ବାନ୍ତିରେ ମରିଗଲେଣି। ଏଇଠି ବେହିଆ ପଣ୍ଡା ରଜାରେ, ଆଉ ରାଜାଙ୍କର ସିଂହାସନ ମୋର, ଆଉ ସୁବର୍ଣ୍ଣ ମୁକୁଟ ବି ମୋର, ଆଉ ତାଙ୍କର ଯେତିକ ସୁନା ରୂପା ସବୁ ମୋର ରେ। ଆଉ ତାର ସେଇ ଯୋଉ ବାଞ୍ଝି ମାଇକିନାଟା, ସେଇଟା କଣ ହେଇଛି ବେ? ସେଇଟା ବି ମୋର ରେ।
ବେହିଆ!
କେବେ ମହାରାଜ ବେହିଆକୁ ପୁଣି ନାଁ ଧରି ଡାକୁଛି, ଫଟେଇ ଦେବି ଶଳା।
ବେହିଆ ପଣ୍ଡା!
ନାଇଁ ମହାରାଜ।
ଆବେ, କଣ କହିଲୁ?
ନାଇଁ ମହାରାଜ, ମୁଁ ନାଇଁ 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 ନାଇଁ।
ଏ ସିଂହାସନ ତୋର ଆଁ? ମୁଁ 2 ଦିନ ହେଲା ଝାଡ଼ା ବାନ୍ତିରେ ମରିଯାଇଛି ଆଁ?
ନାଇଁ ମହାରାଜ, ମୁଁ କହୁନଥିଲି, ମୁଁ କହୁନଥିଲି ମହାରାଜ। ଏଇ ଶଳା କହୁଥିଲା ବାଞ୍ଝି ମାଇକିନା।
ଚୁପ୍ କର ମୂର୍ଖ! ତୋ ମଥାରେ ଥିବା ମୁକୁଟ ପ୍ରମାଣିତ କରିଦଉଛି ତୁ କେତେ ସତ୍ୟ କହୁଛୁ।
ନାଇଁ ମହାରାଜ, କାଳେ କିଏ ନେଇଯିବ, ମୁଁ ମୁଣ୍ଡେ ପକେଇଥିଲି। ଆପଣଙ୍କ ଜିନିଷ ଆପଣ ନିଅନ୍ତୁ, କଣ ଦରକାର, ଗରିବ ଲୋକ ଆମେ।
କିଏ ତୁମେ ଯୁବକ? କଣ ତୁମର ଅଭିପ୍ରାୟ?
ମହାରାଜ, ମୁଁ ହେଉଛି ଜଟାସିଂହା ଗ୍ରାମର ଦନାର ଭୋଇଙ୍କ ପୁଅ ଭୀମ ଭୋଇ ମହାରାଜ।
ଓ, ତୁ ତାହେଲେ ସେଇ ଅନ୍ଧ ଭୀମ ଭୋଇ? ହେଲେ ଏଠାକୁ ଆସିଛୁ କାହିଁକି?
ମହାରାଜ, ଆସିଛି ଆମ ଦୁଃଖ କହିବାକୁ ମହାରାଜ। ଆମ ଗରିବ ମୁହଁକୁ ଥରେ ଦେଖନ୍ତୁ ମହାରାଜ।
ଭୀମ!
ଟିକେ ଅନାନ୍ତୁ।
ଆମ ନିରୀହ ମନ କଥା ଥରେ ବୁଝନ୍ତୁ। ଆହେ ସମ୍ରାଟ ସହି ହୁଏ ନା କଷ୍ଟ, ଆହେ ସମ୍ରାଟ ସହି ହୁଏ ନା କଷ୍ଟ, ଜାଳି ଦେଇ ଘର ଦ୍ୱାର, ଜାଳି ଦେଇ ଘର ଦ୍ୱାର ଦେବ ସଙ୍କଟ, ଆହେ ସମ୍ରାଟ ସହି ହୁଏ ନା କଷ୍ଟ, ଆହେ ସମ୍ରାଟ ସହି ହୁଏ ନା କଷ୍ଟ।
ଭୀମ!
ନ ମିଳେ ଦାନା, ପିନ୍ଧିବାକୁ ନାହିଁ କନା, ତବ ଶ୍ରୀ ଚରଣ ତଳେ ଏତିକି ମୋର କାମନା। ପେଟକୁ ନ ମିଳେ ଦାନା, ପିନ୍ଧିବାକୁ ନାହିଁ କନା, ତବ ଶ୍ରୀ ଚରଣ ତଳେ ଏତିକି ମୋର କାମନା। କେମିତି ସରିବ ଆମ, କେମିତି ସରିବ ଆମ ପସରା ବାଟ, ଆଏ ସମ୍ରାଟ ସହି ହୁଏ ନା କଷ୍ଟ, ଆହେ ସମ୍ରାଟ ସହି ହୁଏ ନା କଷ୍ଟ। ବୃଦ୍ଧ ବାପା ମା ଦୁଇ କାନ୍ଦନ୍ତି ବିକଳ ହୋଇ, ସହଜେ ମୁଁ ଅନ୍ଧଟିଏ ପୋଷିବାକୁ ଶକ୍ତି ନାହିଁ। ବୃଦ୍ଧ ବାପା ମା ଦୁଇ କାନ୍ଦନ୍ତି ବିକଳ ହୋଇ, ସହଜେ ମୁଁ ଅନ୍ଧଟିଏ ପୋଷିବାକୁ ଶକ୍ତି ନାହିଁ। ସୁମନେ ଚାହିଁଲେ ତୁମେ, ସୁମନେ ଚାହିଁଲେ ତୁମେ ହରି ବରିଷ୍ଠ, ସମ୍ରାଟ ସହି ହୁଏ ନା କଷ୍ଟ, ଆହେ ସମ୍ରାଟ ସହି ହୁଏ ନା କଷ୍ଟ।
ହେ ମୂର୍ଖ, ତୁମର ଅପମୃତ୍ୟୁ ହେବା ଦରକାର, କାରଣ ତୁମ୍ଭେ ଜଗନ୍ନାଥଙ୍କୁ ନିନ୍ଦା କରିଛ, ନିନ୍ଦା।
ମହାରାଜ, ତରୁ ପାଷାଣ ଶୁଷ୍କ କାଠ
ଜଗନ୍ନାଥ
ସେ କିବା ନେବ କି ବୈକୁଣ୍ଠ?
ଭୀମ! ସାମାନ୍ୟ ଗୋଟାଏ ଅନ୍ଧ କନ୍ଧ ମେଛ ପରିବାରରେ ଜନ୍ମ ହୋଇ ନିନ୍ଦା କରୁଛୁ ତୁହି ଜଗନ୍ନାଥଙ୍କୁ ପାଷାଣ ପ୍ରତିମା କହି।
ମହାରାଜ,
ସତ୍ୟ ସନାତନ ଧର୍ମର ନାଗରା ପିଟୁଛୁ।
ମହାରାଜ,
ତେଣୁ ତୁମକୁ ସହ୍ୟ କରିବାକୁ ପଡିବ ଅକଥ୍ୟ ଲାଞ୍ଛନା।
ମହାରାଜ!
ହଁ, ଅକଥ୍ୟ ଲାଞ୍ଛନା। ଆରେ ନିନ୍ଦା କଲୁ ଜଗନ୍ନାଥ, ଲଭିବୁ କଷଣ। ନିନ୍ଦା କଲୁ ଜଗନ୍ନାଥ, ଲଭିବୁ କଷଣ। ଇଷ୍ଟ ଦେବତାଙ୍କୁ ମୋର କହିଲୁ ପାଷାଣ। ଯେଉଁ ବଡ଼ ଦାଣ୍ଡ ମାଟି ବୈକୁଣ୍ଠ ସମାନ। ଅଛବ କନ୍ଧ ଛୁଆଟା ନ ଦେଉ ସମ୍ମାନ। କୁତ୍ସିତ ଅନ୍ଧଟା ତୋର ଏଡ଼ିକି ବଡ଼ାଇ। ସୁମନେ ଉଥତ ବଡ଼ ଦେବୀରେ ଛଡ଼ାଇ।
ମହାରାଜ,
ମହାନ।
ଆପଣ କେତେ ମହାନ
ଭୀମ!
ଆପଣଙ୍କର ଚାବୁକ ପ୍ରହାର ବାଜି ମୋ ଆଖି ଖୋଲି ଯାଇଛି ମହାରାଜ।
ସବୁ ଦେଖିଦେଲା।
ଆଉ ଜୀବନରେ ପ୍ରଥମ ଥର ଦେଖିଲି ଆପଣଙ୍କର ଆଖି ଥାଇ ମଧ୍ୟ ଆପଣ ଜଣେ ମୋ ଭଳି କୁତ୍ସିତ।
ଭୀମ!
ଧର୍ମ ସହିବନି ମହାରାଜ, ଏ ଧର୍ମ ସହିବନି।
ଭୀମ!
ଏ ପୁରାଣର ରାବଣ ଭଳି, ପୁରାଣର ରାବଣ ଭଳି ହରାଇ ବସିବ ତୁମର ସକଳ ଐଶ୍ୱର୍ଯ୍ୟ।
ଭୀମ!
ସକଳ ଐଶ୍ୱର୍ଯ୍ୟ।
ଭୀମ!
କଣ ହେଇଛି ମହାରାଜ? ଆରେ ରେ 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 ରେ, ଅନ୍ଧ ଭୀମ ଭୋଇ, ତୁ ପୁଣି ଏଠାରେ?
ହଁ ବଜ୍ରବଳି, ଏ ଅନ୍ଧଟା ଆସିଥିଲା ମୋ ଗାଲରେ ଚାପୁଡ଼ା ମାରିବାକୁ।
ମହାରାଜ!
ତେଣୁ ମୁଁ ତୁମକୁ ଆଦେଶ ଦଉଛି, କାଲିର ସୂର୍ଯ୍ୟ ଉଇଁବା ପୂର୍ବରୁ ଏଇଟା ଯେମିତି ଫାଶୀ ଖୁଣ୍ଟରେ ଝୁଲିଥିବା ଦରକାର।
ମହାରାଜ!
ଆସୁଛି।
ନାଇଁ ନାଇଁ ମହାରାଜ, ମହାରାଜ, ମହାରାଜ!
ଏଇ ଅନ୍ଧ ଭୀମ ଭୋଇ, ସେଦିନ ସିନା ନିଆଁରୁ ଖସି ଯାଇଥିଲୁ, ହେଲେ ଆଜି ଫାଶୀ ଖୁଣ୍ଟରେ ଝୁଲିବୁ, ଫାଶୀ ଖୁଣ୍ଟରେ।
ଆଜି ଶଳା ମରିବୁ। ମରିବ। ଆଉ ମୁଁ ତଳେ ଠିଆ ହେଇ କହୁଥିବି, ଝୋଲ ରେ ହା ଝୋଲ ରେ ଭୀମ ଭୋଇ ଝୋଲ, ତୁ ଫାଶୀ ଖୁଣ୍ଟରେ।
ହସରେ ପାପି, ପୁରାଣର ଶୁମ୍ଭ ନିଶୁମ୍ଭ ମହିଷା ଭଳି ଅଳ୍ପାୟୁ ହୋଇଯିବ ରେ ପାପି, ଅଳ୍ପାୟୁ ହୋଇଯିବ।
ଓଇ ଅନ୍ଧ ଭୀମ ଭୋଇ, ପାଗଳ ଛୁଆଟା ତୁରେ ହୋଇଛୁ ପାଗଳ। ପାଗଳ ଛୁଆଟା ତୁରେ ହୋଇଛୁ ପାଗଳ। ସାଧୁର ସଙ୍ଗତ ଦୁଟା ହେଉ କୌତୂହଳ, ବିଷ ପୁରିଲା ତ କାଳ, ବିଷ ପୁରିଲା ତ କାଳ, ଯିବୁ ଆଜି ଯମନ୍ତରାଳରେ। କଚ୍ଛପ ହୋଇ କୁମ୍ଭୀର ସଙ୍ଗେ କଲୁ ହଟା। ସର୍ପ ଜରେ ମଣ୍ଡୁକୁ ଗିଳିଥାଏ ଗୋଟା, ଠୁଟ ପଡ଼ିଛୁ କପାଳେ, ଠୁଟ ପଡ଼ିଛୁ କପାଳେ, ମନେ ମୋର ଦୟା ନାହିଁ ତିଳରେ। ମୁଁ ରାଜା ନୀଳଧରଙ୍କ ଅଟେ ଆଜ୍ଞାକାରୀ। ରଖିଛି ରାଜ୍ୟର ଶ୍ରୀ ଶତ୍ରୁକୁ ସହରି, ମୋର ପରାକ୍ରମ ଜାଣି, ମୋର ପରାକ୍ରମ ଜାଣି, ସୁମନେ କରୁଥାନ୍ତି ଭାଳେଣିରେ।
ଛାଡ଼ିଦିଅ, ଛାଡ଼ିଦିଅ।
ମହାପ୍ରଭୁ, ଆଉ ଅପେକ୍ଷା କଲେ ହବନି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ବା
ଏଇ ଅନ୍ଧ ଭୀମ ଭୋଇ, ତୁ ମରିବୁ ଆଜି, ନିଶ୍ଚୟ ମରିବୁ ବେ।
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏଇ ଅନ୍ଧଟାକୁ ହତ୍ୟା କରି ତୁମେ କି ଲାଭ ପାଇବ? ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମରିବୁ ଅନ୍ଧ, ତୁ ଆଜି ମୋରି ହସ୍ତରେ ମରିବୁ।
ମତେ ରକ୍ଷା କର।
ମରିବୁ ବେ।
ଛାଡ଼ିଦିଅ।
ସେହିଠାରେ ଠିଆ ହୁଅ ମୂର୍ଖ ସେନା ଦକ୍ଷ ବଜ୍ରବଳି। ପାଦେ ଆଗକୁ ବଢ଼ିବୁ ତ ବହୁତ ଭୟଙ୍କର ହୋଇପାରେ। ଯୁବକ, ତୁମେ ଯାଅ। ଯୁବକ, ଯାଅ। ମୁଁ ତୁମକୁ ଆଶୀର୍ବାଦ କରୁଛି ଯୁବକ, ଯାଅ, ଯାଅ ତୁମେ।
ଯାଉ।
ତୁମର ସାହାଯ୍ୟ ମୋର ସବୁଦିନ ମନ ରହିବ ମହାତ୍ମା, ସବୁଦିନ ମନ ରହିବ। ଆସୁଛି ମହାତ୍ମା, ଆସୁଛି।
ଯାଅ, ଯାଅ।
ଏ ଅନ୍ଧ, ଏ ଅନ୍ଧ।
ଯାଅ, ଯାଅ ଯୁବକ, ଯାଅ।
ଅନ୍ଧ, ଏ ଅନ୍ଧ, ଅନ୍ଧ ନାଇଁ।
ତାପରେ ତୋ ପାଳି ହବ ଆଉ।
କିଏ ତ ମୂର୍ଖ?
ମୁଁ ଆଉ କେହି ନୁହେଁରେ ମୂର୍ଖ ସେନା ଦକ୍ଷ ବଜ୍ରବଳି।
କେବେ ତୁ?
ମୁଁ ହେଉଛି ଭୋଳାନାଥ ଶିବ।
ଆରେ ତୁ ଶିବ?
କିନ୍ତୁ ଏଠାରେ କାହିଁକି?
ଆସିଛି ମାନବ ହୋଇ ଦାନବ ପରି କରୁଥିବା କାର୍ଯ୍ୟ ତୋହର ସେହି ଅହଙ୍କାରକୁ ଧ୍ୱଂସ କରିବା ପାଇଁ।
ଏଇ ମହାଦେବ!
ବଜ୍ରବଳି, ବଜ୍ରବଳି, ମାନବ ହୋଇ ଦାନବ ପରି କରୁ କାର୍ଯ୍ୟ। ମାନବ ହୋଇ ଦାନବ ପରି କରୁ କାର୍ଯ୍ୟ। ପାଶୋରି ସ୍ନେହ ମମତା ହୋଇଲୁ ଅନାର୍ଯ୍ୟ, ଆର୍ଯ୍ୟ ସଂସ୍କୃତି ବୁଡ଼ାଉ, ଆର୍ଯ୍ୟ ସଂସ୍କୃତି ବୁଡ଼ାଉ, ଅହଙ୍କାର ହେଉ। ଦୂରେ ଦେଖ କାଳ ତୋତେ ଦେଲେଣି ସଂକେତ। ଉଲୁକ ବସିଲା ଚାଳ ପ୍ରାଣ ହେବୁ ହତ, ଯମ ଚର୍ମ ଫାସ ଧରି, ଯମ ଚର୍ମ ଫାସ ଧରି ଘୋଷାରି ନେବେ। ଜୀବନ ତ ଘୋଟିଲାଣି ଓ ମାନ୍ଧକାର। ଜୀବନ ତ ଘୋଟିଲାଣି ଓ ମାନ୍ଧକାର। ଭାବିବୁ ପ୍ରାଣ ସଳିତ ହୋଇଲୁ ବର୍ବର, ଗର୍ବ ଭାଙ୍ଗିବି ତୋର, ଗର୍ବ ଭାଙ୍ଗିବି ତୋର, ସୁମନେ ହୋଇଛୁ ଅହଙ୍କାର।
ଅପେକ୍ଷା କର ରେ ସାରା ଦକ୍ଷ ବଜ୍ରବଳି, ଆଉ ଯଦି ପଡ଼ିବୁ ମୋହର ସମ୍ମୁଖେ, ଏ ଭୋଳାନାଥ ଶିବ ତତେ ନ କରିବ କ୍ଷମା, କାରଣ ମୁଁ ହେଉଛି ଦେବ ଦେବ ମହା।